ଘରେ ପହଞ୍ଚିବ ଶୁଦ୍ଧ ପାନୀୟ ଜଳ। ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ଆରମ୍ଭ ହେଲା ଭୂତଳ ଜଳ ପ୍ରକଳ୍ପ। ବସୁଧା ଯୋଜନାରେ ସରିଛି ନିର୍ମାଣ କାର୍ଯ୍ୟ। ଦୀର୍ଘ ବର୍ଷ ଧରି ଅଞ୍ଚଳରେ ଲାଗି ରହିଥିଲା ପିଇବା ପାଣିର ସମସ୍ୟା। ତେବେ ପଞ୍ଚାୟତରାଜ ଓ ଗ୍ରାମ୍ୟ ଜଳଯୋଗାଣ ଯୋଜନାରେ ଘରେ ଘରେ ପହଞ୍ଚିବ ପାଣି, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ଲୋକେ।
ବହୁତ ଦିନ ହେଲା ଆମର ପାଣି ସମସ୍ୟା ଲାଗି ରହିଥିଲା ଆମର ଶେରଗଡ଼ ପଞ୍ଚାୟତ, ଆମର ଶେରଗଡ଼ ଅଞ୍ଚଳ ତରଫରୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବସୁଧା ଯୋଜନା କରିଛନ୍ତି, ସେ ବସୁଧା ଯୋଜନାରେ ଆମର ଏ ପଞ୍ଚାୟତ ଅନ୍ତର୍ଭୁକ୍ତ ହୋଇକି ଅଛି। 3 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଜାନିବିଲି ଠାରୁ ବର୍ତ୍ତମାନ ଆମର ଭୂତଳ ପାଇପ୍ ଯୋଗେ ଆମର ବେଲେଶ୍ୱର ଢିଙ୍କିଶାଳ ଶିବ ମନ୍ଦିର ପାଖରେ ଓଭରହେଡ଼ ଟ୍ୟାଙ୍କ ହେଇଛି। ଆମେ ଆମ ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଞ୍ଚଳ ତରଫରୁ, ପଞ୍ଚାୟତ ତରଫରୁ ଧନ୍ୟବାଦ, କୃତଜ୍ଞତା ଜଣାଉ।
ଆମେ କିଲୋମିଟରଟେ ଦୂରକୁ ଯାଇକରି ପାଣି ଆଣୁଥିଲୁ। ବିଲବାଡ଼ିରୁ କାମରୁ ଆସିଲେ ହେଲେ ମଧ୍ୟ ସେମିତି 8ଟା 9ଟା ରାତିକି ଯାଇ କିଲୋମିଟରଟେ ଦୂରରୁ ପାଣି ଆଣୁଥିଲୁ। ଆଉ ଭବିଷ୍ୟତରେ ଏବେ ପାଣି ଆମର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆମର ଶେରଗଡ଼ ପାଖାପାଖି ପଳେଇ ଆସିଛି, ସୁଧ ଯୋଜନା କାମ ଚାଲିଛି।
ଶେରଗଡ଼ଠାରୁ ମାତ୍ର 3 କିଲୋମିଟର ଦୂର ମହୁପଦରଠାରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। ରାଜ୍ୟ ସରକାରଙ୍କ ଉଦ୍ୟମ ଫଳରେ ଖୁବ୍ କମ୍ ଦିନ ଭିତରେ ପ୍ରକଳ୍ପ କାମ ଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସରପଞ୍ଚ ଓ ସ୍ଥାନୀୟ ବାସିନ୍ଦା।
ଶେରଗଡ଼ରେ ପାନୀୟ ଜଳ ସମସ୍ୟା ଉତ୍କଟ ଥିଲା। ଏହା ପୂର୍ବରୁ ବିଶୁଦ୍ଧ ପାନୀୟ ଜଳ, ଯେହେତୁ ଭୂତଳ ଜଳସ୍ତର ଆମର ଏଠିରେ ପାନୀୟ ପିଇବା ଯୁକ୍ତ ନୁହଁ, ସେଥିପାଇଁ ଆମେ ବହୁ ଦିନ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଜନସାଧାରଣଙ୍କର ଅନୁରୋଧ ଥିଲା ଯେ ଏଠାରେ ପିଇବା ପାଣିର ବ୍ୟବସ୍ଥା କରାଯାଉ। ସେଥିପାଇଁ ଜନସାଧାରଣଙ୍କ ଅନୁରୋଧକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନିବିଲି ପ୍ରକଳ୍ପରୁ ଆଣି ଶେରଗଡ଼ ଠାରୁ 3 କିଲୋମିଟର ଦୂରରେ ଏକ ଭୂତଳ ଜଳ ପ୍ରକଳ୍ପ କରିଛନ୍ତି 3 କୋଟି 61 ଲକ୍ଷ ଟଙ୍କା ବିନିମୟରେ।
ମୁଁ ବହୁତ ଖୁସି ଅଛି ଯେ ଆମର ଏ ପଞ୍ଚାୟତକୁ ପାଣି, ମାନେ ଶୁଦ୍ଧ ପାଣି ପିଇବାକୁ ମିଳିବ। ଆଉ ଏତିକିରେ ମୁଁ ବହୁତ ଖୁସି ଅଛି। ଆଉ ମୋ ପିରିୟଡ଼ରେ ହେଇଥିବା ଯୋଗୁଁ ମୁଁ ବହୁତ ଖୁସି ଅଛି।
ବର୍ଷ ବର୍ଷ ଧରି ଲାଗି ରହିଥିଲା ପିଇବା ପାଣି ସମସ୍ୟା ଶେରଗଡ଼ ଅଞ୍ଚଳବାସୀଙ୍କ ପାଇଁ। ତେବେ ରାଜ୍ୟ ସରକାରଙ୍କ ଉଦ୍ୟମରେ ନିର୍ମାଣ କରାଯାଇଛି ଭୂତ ପ୍ରକଳ୍ପ, ଜଳ ଯୋଜନା ପ୍ରକଳ୍ପ। ତେବେ ଏହି ପାଣି ସମସ୍ୟା ଖୁବ୍ କମ୍ ଦିନ ଭିତରେ ବିଶୁଦ୍ଧ ପାଣି ପାଇବେ ଏହି ଅଞ୍ଚଳ ଲୋକ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।